ଶୁକ୍ରବାର ଦିନ ଆଇପିଏଲ୍ 2025ର 34ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବର୍ଷା ପ୍ରଭାବିତ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 14 ଓଭରରେ 9 ୱିକେଟ୍ ହରାଇ 95 ରନ୍ କରିଥିଲା। ଏହାର ଜବାବରେ ପଞ୍ଜାବ 11 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ପଞ୍ଜାବ କିଙ୍ଗସ୍ 12.1 ଓଭରରେ 5 ୱିକେଟ୍ ହରାଇ 98 ରନ୍ କରିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଥିଲା। ତେବେ ଏହା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଘରୋଇ ପଡ଼ିଆରେ ତୃତୀୟ ପରାଜୟ ଥିଲା। ଏହି ବିଜୟ ସହିତ ପଞ୍ଜାବ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି, ଯେତେବେଳେ କି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚତୁର୍ଥ ସ୍ଥାନକୁ ଖସି ଆସିଛି। ତେବେ ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁର ଆରମ୍ଭ ଖରାପ ଥିଲା। ଓପନର ଫିଲ୍ ସଲ୍ଟ 4, ବିରାଟ କୋହଲି 1, ଲିୟନ ଲିଭିଙ୍ଗଷ୍ଟନ 4 ରନ୍, ଜିତେଶ ଶର୍ମା 7ଟି ବଲ୍ରେ 2 ରନ୍ କରିବା ପରେ ପ୍ୟାଭିଲିୟନର ରାସ୍ତା ଦେଖିଥିଲେ। ସେଭଳି କୃଣାଲ ପାଣ୍ଡ୍ୟା 1 ରନ୍, ରଜତ ପାଟିଦାର 18 ବଲ୍ରେ 23 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତେବେ ଶେଷ ଭାଗରେ ଟିମ୍ ଡେଭିଡ୍ 26 ବଲ୍ରେ 50 ରନ୍ କରିବା ପରେ ଅପରାଜିତ ରହିଥିଲେ। ସେ ତାଙ୍କ ଇନିଂସରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଟିମ୍ ଡେଭିଡ୍ ଶେଷ ଓଭରରେ ଲଗାତାର ତିନୋଟି ବଲ୍ରେ ତିନୋଟି ଛକା ମାରି ବେଙ୍ଗାଲୁରୁକୁ 95 ରନ୍ରେ ପହଞ୍ଚାଇ ଦେଇଥିଲେ। ତେବେ 96 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ୍ ପାୱାର ପ୍ଲେରେ ଦୁଇଟି ୱିକେଟ୍ ହରାଇଥିଲା। ପ୍ରଭସିମରନ ସିଂ 9 ବଲ୍ରେ 13 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯେତେବେଳେ କି ପ୍ରିୟାଙ୍କ ଆର୍ଯ୍ୟ 11 ବଲ୍ରେ 16 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟର 10 ବଲ୍ରେ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ଜସ୍ ଇଂଲିଶ 14 ରନ୍ କରି ଫେରିଥିଲେ। ତେବେ ଶଶାଙ୍କ ସିଂ 5 ବଲ୍ରେ ଗୋଟିଏ ରନ୍ କରିପାରିଥିଲେ। ନେହାଲ ୱେଧେରା 19 ବଲ୍ରେ 33 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେଭଳି ମାର୍କସ୍ ଷ୍ଟୋଇନିସ୍ 7 ରନ୍ କରିଥିଲେ। ତେବେ ବେଙ୍ଗାଲୁରୁ ପକ୍ଷରୁ ଜସ୍ ହଜିଲଉଡ୍ ତିନୋଟି ଏବଂ ଭୁବନେଶ୍ୱର କୁମାର ଦୁଇଟି ୱିକେଟ୍ ନେଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।